ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସବୁଦିନ ଭଳି ଆମେ ଆସି ପହଞ୍ଚିଯାଉଛୁ ଆଉ ଗୋଟେ ନୂଆ ଷ୍ଟକ୍ ପଏଣ୍ଟରେ। ବହୁତ କିଛି ଗାଡ଼ି ଦେଖିବା ଏବଂ ଦୁଇଟା ପାର୍ଟରେ ଦେଖିବା। ପାଖାପାଖି ଆମ ପାଖରେ ଗାଡ଼ି ଯଦି କହିବା, ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ, କ'ଣ ନାଁଟା କୁହନ୍ତୁ?
ଜଗଦୀଶ।
ଜଗଦୀଶ। ଜଗଦୀଶ ଭାଇ ଆମ ସହିତ ରହିବେ। ଆଜି ଗାଡ଼ିର ଷ୍ଟକ୍ ଜଗଦୀଶ ଭାଇ ଆପଣଙ୍କୁ ଦେଖିବେ, ଆଉ ଜଣେ ଭାଇ ରହିବେ, ସିଏ ମଧ୍ୟ ଆପଣ ଦେଖିବେ। ଆଜି ଆମେ ଅଛୁ ମୋଟର୍ସ, ନାଁଟା କ'ଣ କହିଲେ?
ବୈଷ୍ଣବ।
ବୈଷ୍ଣବ।
ଆକ୍ଚୁଆଲି ଆମ ଗାଁ ସୋରୁମ୍ ନାଁ ହେଉଛି ବୈଷ୍ଣବ ମୋଟର୍ସ। ଆପଣଙ୍କ ଯଦି କଟକରୁ ଯେତେବେଳେ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର କାନୁନଗା ପେଟ୍ରୋଲ ପମ୍ପ ସମସ୍ତେ ଜାଣିଥିବେ ଯୋଉଠିକି, ତାପରେ ତା ସାଇଡ୍ ଲାଗି ଆମର ବୈଷ୍ଣବ ମୋଟର ଅଛି। ଯଦି ଟୁୱାର୍ଡସ୍ ଆପଣ ଆସୁଛନ୍ତି ଭୁବନେଶ୍ୱର ପଟେ, ତ ଆପଣଙ୍କ ହାର୍ଲେ ସୋରୁମ୍ ଫ୍ରଣ୍ଟରେ ଆପଣଙ୍କର ବୈଷ୍ଣବ ମୋଟର୍ସ
ଦେଖିବାକୁ ପାଇବେ। ଓକେ, ପାଖାପାଖି ଗାଡ଼ି କେତେ ଖଣ୍ଡ ଦେଖିବା ଆମେ?
ଖଣ୍ଡେ ଖଣ୍ଡେ ଆପଣଙ୍କ ପାଖରେ ଦେଖିବାକୁ ଗଲେ ଆପଣଙ୍କ 100 ଖଣ୍ଡେ, 120 ଖଣ୍ଡେ।
100, 120 ପାଖାପାଖି ଷ୍ଟକ୍।
ଷ୍ଟକ୍ ଅଛି।
ମାନେ ବହୁତ ବଡ଼ ଷ୍ଟକ୍।
ବହୁତ ବଡ଼ ଷ୍ଟକ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରିବେ, ମୁଁ ଦେଖେଇବା।
ଆଚ୍ଛା, ତ ଯଦି ଦେଖିବା ଆମ ପାଖରେ କମର୍ସିଆଲ ଗାଡ଼ି କେତେ ଖଣ୍ଡ?
କମର୍ସିଆଲ ଗାଡ଼ି କହିବାକୁ ଗଲେ ଆପଣଙ୍କର 10ରୁ 15ଟା ଖଣ୍ଡେ।
15 ଖଣ୍ଡେ ରହିବ। ଡିଜାୟାର ଫିଜାୟାର କେତେ ଖଣ୍ଡ?
ଡିଜାୟାର ଆପଣଙ୍କୁ କହିବାକୁ ଗଲେ ଚାରିଟା ପାଞ୍ଚଟା ଡିଜାୟାର ଅଛି। ବର୍ତ୍ତମାନ ଡିଜାୟାର ଆହୁରି ଷ୍ଟକ୍ ଆସିବାର ଅଛି।
ଆଉ ସ୍କର୍ପିଓ?
ସ୍କର୍ପିଓ ଆପଣଙ୍କ ପାଖରେ ଅଛି ମାତ୍ର ଦିଟା ମୋ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି ଦିଟାକୁ। ଆଉ ବାକି ସବୁ ସେଡାନ ସବୁ ଗାଡ଼ି
ବାକି ସେଡାନ କ୍ଲାସରେ ହୋଣ୍ଡା ସିଟି, ହୋଣ୍ଡା ଇଭେନ୍ ଆପଣ ଲକ୍ଜରୀ ଗାଡ଼ି ମଧ୍ୟ।
ଲକ୍ଜରୀ ଗାଡ଼ି ବି ତା ସନରୁଫ ସନରୁଫ ସହିତ ସବୁ ଲକ୍ଜରୀ।
ସନରୁଫ ଗାଡ଼ି ମଧ୍ୟ ତାମାନେ କହିବାକୁ ଗଲେ ଯୋଉମାନେ ଆସୁଛନ୍ତି, ଦୂରରୁ ଆସିବେ, ବୈଷ୍ଣବ ମୋଟର ଯଦି ଆସୁଛନ୍ତି, ତାହେଲେ ଆମେ ଛୋଟ ଗାଡ଼ିରୁ ନେଇକି ଲକ୍ଜରୀ ପର୍ଯ୍ୟନ୍ତ ସବୁ ଦେଖିପାରିବା।
ପର୍ଯ୍ୟନ୍ତ ଦେଖିପାରିବେ। ଦେଖିପାରିବେ।
ଓକେ, ତ ଲୋକେସନ ଭାଇ ମାନେ ଜାଣିଗଲେ। ମୋ ସହିତ ଜଗଦୀଶ ଭାଇ ରହିବେ, ପୁରା ଭିଡ଼ିଓଜ ଆପଣଙ୍କୁ ଦେଖେଇବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଜକୁ, ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଡେଲି ଟୁ ଡେଲି ଭିଡ଼ିଓଜ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ବାଇକ୍ ଇଣ୍ଡିଆରେ। ବାକି ରହିଲା ଇନଷ୍ଟା ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବେ। ଇଭେନ୍ ବୈଷ୍ଣବ ମୋଟର ଯେଉଁ ଇନଷ୍ଟା ଆଉ ଫେସବୁକ୍ ପେଜ୍ ଅଛି, ତାକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓ ରିଲ୍ସ
ଭିଡ଼ିଓ ରିଲ୍ସ ଆମର ଯେତିକି ସବୁ ଆମର ଗାଡ଼ି ନୂଆ ସବୁ ଆସୁଛି, ତାର ଟୋଟାଲ ମାନେ ଦେଖିବାକୁ ଗଲେ ରିଲ୍ସ ଆମର ଅପଲୋଡ ହୁଏ। ତାର ମାନେ ଫ୍ୟୁଚର ଭେରିଏଣ୍ଟ ସହିତ ସବୁ ଅପଲୋଡ ହେଇଥାଏ। ସେଥିରେ ବି ଆପଣ ଦେଖିକି ଆପଣ ନମ୍ବର ଆମର ଯୋଉ ସ୍କ୍ରିନରେ ଦିଆଯାଉଛି ନମ୍ବରକୁ କଣ୍ଟାକ୍ଟ କରି ଆପଣ ଭିଜିଟ୍ ବି କରିପାରିବେ।
ଭିଜିଟ୍ ବି କରିପାରିବେ। ଓକେ, ତ ଭାଇ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦୁଇଟା ପାର୍ଟରେ ଭିଡ଼ିଓ ହେବାକୁ ଯାଉଛି। ପ୍ରଥମେ ଭିତର ଷ୍ଟକ୍ ଆମେ କରିବା, ପାଖାପାଖି 40ଟା ପାଖାପାଖି ଗାଡ଼ି ଅଛି, ଇଭେନ୍ ଲକ୍ଜରୀ ବି ତା ଭିତରେ ଅଛି। ବାହାର ଷ୍ଟକ୍ ମଧ୍ୟ ଆପଣଙ୍କର 40-45 ଗାଡ଼ି ଅଛି, ମାନେ ବହୁତ ବଡ଼ ଷ୍ଟକ୍ କହିବାକୁ ଗଲେ 100ଟା ପାଖାପାଖି ଆରାଉଣ୍ଡ ଗାଡ଼ି ଆମର ରହିଯିବ। ଲୋକେସନ୍ ଆପଣ ଜାଣିଲେ, ଠିକ୍ ନଖରା ପରେ ପରେ ଆପଣ ଲେଫ୍ଟ ସାଇଡ଼୍ରେ କାହ୍ନୁ ଲେଙ୍କା ପେଟ୍ରୋଲ ଟାଙ୍କି, କାହ୍ନୁଚରଣ ଲେଙ୍କାଙ୍କ ପେଟ୍ରୋଲ ଟାଙ୍କି, ତା ସାଇଡ଼୍ରେ ଆପଣ ବୈଷ୍ଣବ ମୋଟର ଦେଖିବା ପାଇଁ। ଇଭେନ୍ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସିଏ ମଧ୍ୟ ଆପଣଙ୍କର ହାର୍ଲେ ଡାଭିଡସନ୍ ଯେଉଁ ଅଛି, କୋଣାର୍କ ହାର୍ଲେ ଡାଭିଡସନ୍ ସୋରୁମ୍, ତାର ଅପୋଜିଟ୍ରେ।
ଅପୋଜିଟ୍ରେ ଆମର।
ଅପୋଜିଟ୍ରେ ଆପଣ ବୈଷ୍ଣବ ମୋଟର ଦେଖିବା ପାଇବେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର୍ସ। ତ ଆମେ ବର୍ତ୍ତମାନ ଅଛୁ ବୈଷ୍ଣବ ମୋଟରରେ, one of the largest car dealer in Bhubaneswar Pahala location. ତ ଆମ ସହିତ ଜଗଦୀଶ ଭାଇ ଅଛନ୍ତି। ଜଗଦୀଶ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ପ୍ରଥମ ଗାଡ଼ିରୁ ଆମେ ପଳେଇବା।
ସବୁ
ଏ ଭିତର ଇଣ୍ଟେରିୟର ଭିତରୁ ପଳେଇବା, ଭିତର ସୋରୁମ୍ ଭିତରୁ ଫାଷ୍ଟ ଆମେ ଦେଖିଦେବା କ୍ରେଟା।
କ୍ରେଟା।
ବ୍ଲାକ୍ କଲର କ୍ରେଟା।
କ୍ରେଟା 2024ର ଅଛି ଗାଡ଼ି। ଆପଣଙ୍କର ଏଇଟା ଡିଜେଲ ମାନୁଆଲ ଆପଣଙ୍କୁ ପାଇପାରିବେ।
ଓକେ, ନ୍ୟୁ ଫେସଲିଫ୍ଟର ଗାଡ଼ି, ଡିଜେଲ ମାନୁଆଲ ଅଛି। ଏଇଟା ଆପଣଙ୍କର ମଡେଲ କ'ଣ ଅଛି?
ମଡେଲ ଅଛି ଆପଣଙ୍କର କ୍ରେଟା।
କ୍ରେଟା ମଡେଲ।
ହଁ, କ୍ରେଟା ଡିସିଟି। ଆପଣଙ୍କର 1.5ର ଅଛି, ଯୋଉଟା କି ଆପଣଙ୍କର ଡିଜେଲ ମାନୁଆଲ ପାଇଯିବେ।
ମାନୁଆଲ ପାଇ ଏଥିରେ ଆପଣଙ୍କର ସନରୁଫ ମିଳିବନି।
ସନରୁଫ ମିଳିବନି। ଏଇଟା ଆପଣଙ୍କର ଟପ୍ ଅପସନାଲଟା ଅଛି ଏଥିରେ। ବାକି ଆପଣଙ୍କ ଫିଚର୍ସ ଦେଖିବାକୁ ଗଲେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଆଉ ବାକି ଆପଣଙ୍କ ସନରୁଫ ଛାଡ଼ିକି ବାକି ଆଉ ସବୁ ଫିଚର୍ସ ଅପଲୋଡ।
ଅଲ୍ ଫିଚର୍ସ ପାଇବା। ୟା ଦେହରେ ଆମେ ଆଲୟ ହ୍ୱିଲ୍ ପାଇବାନି।
ପାଇବେନି।
ବାକି ରହିଲା ପାୱାର ମିରର ପାଇଯାଉଛେ ଭିତର।
ପାୱାର ୱିଣ୍ଡୋ ସହିତ ଡିଆରଏଲ୍, ତାପରେ ଆପଣଙ୍କ ଏଲଇଡି, ତାପରେ ଆପଣଙ୍କର ସ୍କ୍ରିନ୍ ଟଚ୍, ମାନେ ଏଲଇଡି ସବୁ ଏଥିରେ ଫିଚର ଥାଲେ। 2024ର ଅଛି ଗାଡ଼ି କିନ୍ତୁ ଡିଜେଲ ମାନୁଆଲ।
ମାନେ 2024 ମାନେ ୟା ଦେହରେ କହିବାକୁ ଗଲେ କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି।
Showroom warranty ଅଛି।
ଅଛି ଆଜ୍ଞା।
ଅଛି।
ପାଇପାରିବେ।
କିଲୋମିଟର କ'ଣ ରନିଂ ଅଛି?
ଏଇଟା ଆପଣ କହିବାକୁ ଗଲେ ଆପଣ 32,000 ମାତ୍ର ରନିଂ କିଲୋମିଟର ହେଇଛି ରନିଂ।
ଓକେ, ତ ଫାର୍ଷ୍ଟ ଓନର ଗାଡ଼ି ରହିବ।
ଫାର୍ଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଖଣ୍ଡେ ଦେଖିବ?
ମାଇଲେଜ ଆପଣଙ୍କ ଡିଜେଲ ମାନୁଆଲ କହିବାକୁ ଗଲେ ଆପଣ ମାକ୍ସିମମ୍ 20ରୁ 22 ଭଳିଆ ମାଇଲେଜ ଏଟା ଆପ୍ରୋକ୍ସଲି ଆସିବ। ଆଉ ବାକି ଆପଣଙ୍କ ଗାଡ଼ି ଯେ ଭିଜିଟ୍ କରି ଆପଣ ଦେଖିପାରିବେ ନିଜେ ଆଉ।
ଓକେ, ତ ଫାର୍ଷ୍ଟ ଆମେ କ୍ରେଟା ଦେଖିଲେ, ପ୍ରାଇସ୍ କଣ କରିବା?
ପ୍ରାଇସଟା ଆପଣଙ୍କର ରଖିବାକୁ ଗଲେ ଆପଣଙ୍କର ଏଟା ଅଛି 11,90,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏବଲ୍ ଅଛି ଫାଇନାଲ।
ନେଗୋସିଏବଲ୍। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ମ୍ୟାକ୍ସିମମ୍ ଲକ୍ଷେ 1.5 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ ଦେଇକି ଆପଣ ନେଇପାରିବେ।
2 ଲକ୍ଷ। ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ କ୍ରେଟା ଦେଖିଦେଲେ।
କ୍ରେଟା।
ନେକ୍ସଟ ଆମେ ଦେଖିଦେବା ଆଉ ଗୋଟେ କିଆର ସେଲ୍ଟସ୍ ଦେଖିଦେବା।
କେବେ ଅଛି?
ସେଟା ଆପଣଙ୍କର ଅଛି 2023ର। ଆପଣଙ୍କର ଇଏ ଅଛି GTXର ଟପ୍ ମଡେଲଟା ଅଛି, ଯୋଉଥିରେ କି ଆପଣଙ୍କର ଏଥିରେ ଫୁଲି ଅପଡେଟ୍ ଫିଚର ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଅଛି, ପାନୋରାମିକ ସନରୁଫ୍ ଅଛି, ତାପରେ ଆପଣଙ୍କ ଭେଣ୍ଟିଲେଟେଡ୍ ସିଟ୍ ଏଥିରେ ପାଇପାରିବେ, ଆଉ ଆପଣଙ୍କ ଅଟୋ ଫୋଲ୍ଡ ମିରର୍ସ ବି ପାଇପାରିବେ। ଆଉ ତା ସହିତ ଆଲୟ ହ୍ୱିଲ୍ ବି ଆପଣଙ୍କର ଅଛି।
ଓକେ, ତ ଦେଖିଦିଅନ୍ତୁ ଗାଡ଼ି, ଏଇଟା ଆପଣ ଟପ୍ ଭ୍ୟାରିଏଣ୍ଟ।
ଟପ୍ ଭ୍ୟାରିଏଣ୍ଟ GT line ଅଛି।
ଏଇଟା Diesel ଅଛି?
କିଆ ସେଲ୍ଟୋସ୍ର GT। ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍ ଅଛି। ଓକେ, କିଆର ସେଲ୍ଟୋସ୍ ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର RTO registration.
Sambalpur RTO registration.
91।
First owner ଗାଡ଼ି ଅଛି ଏଇଟା ଆପଣଙ୍କର। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ 18 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆମେ କରିପାରିବା।
ପୁରା ଟପ୍ ମଡେଲ ଭ୍ୟାରିଏଣ୍ଟରେ ଅଛି।
ତ ବର୍ତ୍ତମାନ ଦେଖନ୍ତୁ, କିଆର ଆମେ ହୁଣ୍ଡାଇର କ୍ରେଟା ଦେଖିଲେ ବ୍ଲାକ୍ କଲର୍ର, ତାପରେ କିଆର ସେଲ୍ଟୋସ୍ ଆମେ ଦେଖିଲେ ମଧ୍ୟ ଇଏ ଟପ୍ ମଡେଲର ଆପଣ GT line ଅଛି, ଇଏ ବି ବ୍ଲାକ୍ କଲର୍ ଦେଖିବେ। ଏବେ ବ୍ଲାକ୍ ବ୍ଲାକ୍ ବ୍ୟୁଟି ପରେ ଆମେ ଟିକେ ହ୍ୱାଇଟ୍ ପାଖକୁ ପଳେଇ ଆସିବା, ହ୍ୱାଇଟ୍ ବ୍ୟୁଟି ଭର୍ନା।
ହ୍ୱାଇଟ୍ ବ୍ୟୁଟି ଆପଣ ଭର୍ନା, ଏଇଟା ଅଛି ଆପଣଙ୍କ 2024ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ରନିଂ କିଲୋମିଟର କହିବାକୁ ଗଲେ ଆପଣ 21,000 ମାତ୍ର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର DCT 1.5ର ଅଛି, ଟପ୍ ମଡେଲଟା ଅଛି ଆପଣଙ୍କର। ଏଥିରେ ଫିଚର କହିବାକୁ ଗଲେ ଆପଣଙ୍କର ସନରୁଫ୍ ପାଇବେ, ପୁସ୍ ବଟନ୍ ପାଇବେ, ଭେଣ୍ଟିଲେଟେଡ୍ ସିଟ୍ ପାଇବେ ଏଥିରେ, ଆଉ ଫୁଲି ଲୋଡେଡ୍ ଆପଣଙ୍କ ପୁରା ଟପ୍ ମଡେଲ ଅଛି, DCT 1.5ର ଟପ୍ ମଡେଲଟା ଅଛି।
ତ ଦେଖନ୍ତୁ, ପ୍ରଥମେ କଥା ହେଉଛି ଆପଣଙ୍କର କିଲେସ୍ ଏଣ୍ଟ୍ରି ଆପଣ ପାଉଛନ୍ତି, ଚାରିଟାକୁ ଆଲୟ ହ୍ୱିଲ୍ ପାଇଯିବା, ଅଟୋମେଟିକ୍ ଭାରିଏଣ୍ଟରେ ଆମେ ପାଉଛେ, ନାଇଁ କି? ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି petrol.
Petrol variant.
Automatic.
Okay, top model ଅଛି, ସାଟେଲ ଆଣ୍ଟିନା, ଆପଣ ବଡ଼ ମ୍ୟୁଜିକ୍ ସିଷ୍ଟମ ପାଉଛନ୍ତି, ଭେଣ୍ଟିଲେଟେଡ୍ ସିଟ୍ ପାଇଯାଉଛନ୍ତି। ଆଉ ଭର୍ନାର କମ୍ଫର୍ଟ ତ ଆପଣ ଜାଣିଥିବେ ଅଲରେଡ଼ି, ହୁଣ୍ଡାଇର ଭର୍ନା। ଏଇଟା ଆପଣଙ୍କୁ ଯଦି ଚାହିଁବେ ଏଇ ବାହାଘର ସିଜନରେ, ଯେହେତୁ ଶୀତ ଦିନ ଆସିଲାଣି, ଡିସେମ୍ବର ମାସ, ବାହାଘର ଫାଘର ଖୋଜିବେ।
ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ଆସୁଛନ୍ତି ଆମର ବାହାଘର ପ୍ରପୋଜାଲ ପାଇଁ ବି ନେଇକି ଯାଉଛନ୍ତି। ବହୁତ ମାନେ ଗାଡ଼ି ପୁରା ଟପ୍ ମଡେଲ ଭେରିଏଣ୍ଟରେ ପାଇବେ।
ତ ଏଇ ପ୍ରାଇସ୍ କ'ଣ କରିବା ଗାଡ଼ି?
ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ଗଲେ 13.90 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ କେତେ ରହିଛି?
ପେମେଣ୍ଟ ଆକ୍ଚୁଆଲି ଆକୁ ମ୍ୟାକ୍ସିମମ୍ ଆପଣ 20%, 20%, 25% ଦେବାକୁ ପଡ଼ିବ ଡାଉନ୍
ଓକେ, ତ ଦେଖନ୍ତୁ ଗାଡ଼ି ନମ୍ବର ଚଏସେବଲ୍ ନମ୍ବର, ଆଚାର୍ଯ୍ୟ ବିହାର RTO registration ଅଛି, 8111 ନମ୍ବର। ଓକେ, ତ ଦେଖନ୍ତୁ, ଦି ଖଣ୍ଡ SUV ଦେଖିଲେ, ମଝିରେ ଗୋଟେ ସେଡାନ୍ ଦେଖିଲେ, ଭିତରୁ ଆମେ ସୋରୁମ୍ ଭିତରୁ ଆଗେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କଲେ। ଏବେ ଆସିବା ଟାଟାର ମୋଷ୍ଟ ଟ୍ରଷ୍ଟେଡ୍ ଗାଡ଼ି ପଞ୍ଚ।
ଟାଟା ପଞ୍ଚ।
କେବେ ଅଛି?
ଟାଟା ପଞ୍ଚ ଆପଣଙ୍କର ଦେଖିଥିବେ, ଏଇଟା ଟାଟା ପଞ୍ଚ ହେଉଛି 5 ରେଟିଂ ଷ୍ଟାର ଗାଡ଼ି, ଯୋଉଟାକି ଆପଣଙ୍କର ଏଇଟା 2022ରେ ପାଇବେ, ଅଟୋମେଟିକ୍ ପାଇବେ। ଅଟୋମେଟିକ୍ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଏଥିରେ ରନିଂ କହିବାକୁ ଗଲେ ଆପଣଙ୍କର ବହୁତ ହି କମ୍, 7000 ମାତ୍ର କିଲୋମିଟର ରନିଂ ଅଛି। ଆଉ ଏଇଟା ଆପଣଙ୍କର ଟାଟା ପଞ୍ଚର କ୍ରିଏଟିଭ୍ ମଡେଲରେ ପାଇବେ।
ଓକେ, ତ ଗାଡ଼ି ବି ଭିତରେ ଇଣ୍ଟେରିୟର ଆପଣଙ୍କୁ ଦେଖି ଦେଉଛି, ଗାଡ଼ି ଖୋଲା ଅଛି, ତ ଭିତରେ ଇଣ୍ଟେରିୟର ମଧ୍ୟ ଦେଖି ଦିଅନ୍ତୁ, ଯେଉଁଥିରେ ଟଚ୍ ସ୍କ୍ରିନ୍ ଆପଣ ପାଇବେ, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଉଛନ୍ତି। ଗାଡ଼ି କିଲୋମିଟର ଚାଲିଛି 7580 କିଲୋମିଟର ମାତ୍ର ଚାଲିଛି। ତ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ପାଇବେ। ଇଭେନ୍ ଆପଣଙ୍କର ଭିତରେ ଇଣ୍ଟେରିୟର ଦେଖିବେ, ପୁରା ଏକଦମ କ୍ଲିନ୍ ହେଇକି ଅଛି ଗାଡ଼ି, ହ୍ୱାଇଟ୍ କଲର୍ର ଗାଡ଼ି ପାଇବେ।
ପୁରା ନୂଆ କଣ୍ଡିସନ ଅଛି ଗାଡ଼ି, ମାତ୍ର ଅଟୋମେଟିକ୍, ଫୁଲି ଅଟୋମେଟିକ୍ ଆପଣ ପାଇବେ, ଯେଉଁଟାକି ରନିଂ କମ୍ ରନିଂରେ ଆପଣ ଗାଡ଼ିଟା।
ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ଗଲେ ଏଇଟା ମାତ୍ର 7.5 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିଦେବା।
ଆଜ୍ଞା ସାର୍।
ତ ଦେଖନ୍ତୁ, ଆମେ ବୈଷ୍ଣବ ମୋଟରରେ ଅଛୁ ଅଲରେଡ଼ି। ତ ଫ୍ରଣ୍ଟରେ ଆପଣ ଦେଖିବେ, ଆମେ ଯେମିତି ଲୋକେସନ୍ ଆପଣଙ୍କୁ କହିଥିଲୁ, କୋଣାର୍କ ହାର୍ଲେ ଡାଭିଡସନ୍ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବା ପାଇବେ ବୈଷ୍ଣବ ମୋଟର। ଏବେ ଭିତର ଆମର ଷ୍ଟକ୍କୁ ପଳେଇବା, ପଛପଟ ଷ୍ଟକ୍କୁ। ଗାଡ଼ି ତ ଆଜି ପାଖାପାଖି ଆମେ 100 ଖଣ୍ଡ ଗାଡ଼ି ଦେଖିବା, କିନ୍ତୁ ତା ସହିତ ଯେଉଁମାନେ ଚାହୁଁଛନ୍ତି କଲ୍ କରିକି ଭିଜିଟ୍ କରିବା ପାଇଁ, ନମ୍ବର ତଳେ ଫ୍ଲାସ୍ ହେଇବ, ସେ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଭିତରକୁ ପଳେଇବା, ଭିତରେ ମଧ୍ୟ ଆପଣ ବହୁତ କିଛି ଗାଡ଼ି ଅଛି, ଯେଉଁଟାକି ଲକ୍ଜରୀ ସେଡାନ୍ଠୁ ଆରମ୍ଭ କରି ସବୁ ଜିନିଷ ଅଛି। ତ ପ୍ରଥମେ ଆମେ ଭିତର ଷ୍ଟକ୍ ଆଡ଼ୁ ଆସିବା। ଏବେ ଆମେ ପଳେଇ ଆସିବା, ତାପରେ ମର୍ସିଡିଜ୍ର ଅଛି ଗାଡ଼ି 33।
ଆପଣ ଯେମିତି କହିପାରୁଥିବେ ଯେ ଲକ୍ଜରୀ ଆମ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, ଲକ୍ଜରୀ ଗାଡ଼ି ଆପଣ କହିଲେ ମର୍ସିଡିଜ୍ CLA 200D ପାଇଁ, ଯୋଉଟାକି ଆପଣ ଫାଷ୍ଟ ଓନର ଗାଡ଼ି ପାଇପାରିବେ, 2016ର ଗାଡ଼ି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଟୋମେଟିକ୍ର ଗାଡ଼ି ଅଛି। ସିଡାନ୍ ଗାଡ଼ି କହିବାକୁ ଗଲେ ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ରନିଂ ଅଛି। କିଲୋମିଟର କହିବାକୁ ଗଲେ 23,000 କିଲୋମିଟର ରନିଂ ଅଛି।
ଟୋଟାଲି ତ ଗାଡ଼ି 23,000 ଜମାରୁ ଚାଲିଛି ଗାଡ଼ି। ପ୍ରାଇସ୍ କ'ଣ କରିବା ଗାଡ଼ି?
ପ୍ରାଇସ୍ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କର 23 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଫାଇନାଲ ପ୍ରାଇସ୍ ଉପରେ ଗଲେ ନେଗୋସିଏସନ୍ କରିହେବ।
ଓକେ, ତ ଏଇ ଗାଡ଼ି ଯଦି ଚାହୁଁଛନ୍ତି ଏ ସିଜନରେ ଆପଣ ଯଦି ଭଡ଼ା ଲଗେଇବା ପାଇଁ ଗାଡ଼ି, ଇଭେନ୍ ବଡ଼ ଗାଡ଼ି ପାଇଁ, ପ୍ରି ୱେଡିଂ ପାଇଁ,
ପ୍ରି ୱେଡିଂ ସମସ୍ତ ସବୁ ପାଇଁ କାମ ଦେଇପାରିବ।
କାମ ଦେବ। ତ ତାପରେ ପଳେଇବା ଆମେ ପରେ ଭେନ୍ୟୁ ଆସିଲା, ଭେନ୍ୟୁ।
ଭେନ୍ୟୁ ଆପଣଙ୍କର ଅଛି 2019ର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ଏଇଟା ଅଛି ପେଟ୍ରୋଲ ମାନୁଆଲ ଅଛି।
Petrol manual.
Petrol manual. ଆପଣଙ୍କର କହିବାକୁ ଗଲେ ଏଥିରେ ଫୁଲ୍ ଫିଚର ଅପଲୋଡେଡ୍ ଅଛି। ଆପଣ ଦେଖିକି ପାଇବେ, ଆଲୟ ହ୍ୱିଲ୍ ଅଛି, ସନରୁଫ୍ ପାଇପାରିବେ ଆପଣ, ମାନୁଆଲ ଅଛି ଗାଡ଼ିଟା। ବାକି ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କର 6.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି।
ଏବେ ତ ଭିତର ଷ୍ଟକ୍ ତ ଆମେ ଦେଖିବା, ତା ପୂର୍ବରୁ ଆମେ ହଣ୍ଡା ସିଟି ଭାଇ ଦେଖିଦେବା କେବେ ଅଛି ଏଇଟା।
ହଣ୍ଡା ସିଟି ଆପଣଙ୍କର ଅଛି 2021ର। ଏଇଟା ଆପଣଙ୍କର ଡିଜେଲ ମାନୁଆଲରେ ଆପଣ ପାଇପାରିବେ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 30,000 କିଲୋମିଟର ରନିଂ ଅଛି।
ଆଚ୍ଛା, ତ ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣ କହିବାକୁ ଗଲେ 8 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍ ଅଛି।
ଏଇଟା ଆପଣ ପେଟ୍ରୋଲ ନା ଡିଜେଲ କହିଲେ?
ତାପରେ ଆପଣଙ୍କର ଅଛି ମାନୁଆଲ ପେଟ୍ରୋଲ ଅଛି।
ମାନୁଆଲ ପେଟ୍ରୋଲ ଅଛି। ଓକେ, ତ ଏଥିରେ କେବଳ ସନରୁଫ୍ ନାହିଁ?
ସନରୁଫ୍ ନାହିଁ ଏଥିରେ। ଆପଣ 2021ର ମଡେଲ ଅଛି, ଏଥିରେ ସନରୁଫ୍ ନାହିଁ।
ତାପରେ ଆପଣ ଦେଖିପାରେ ସନରୁଫ ଗାଡ଼ି ଆଉ ଗୋଟେ ଅଛି 2021ର, 22ର।
22।
2022ର ଆପଣଙ୍କ ଗାଡ଼ି ଆପଣଙ୍କର ଅଛି। ଏଇଟା ପେଟ୍ରୋଲ ମାନୁଆଲରେ ପାଇପାରିବେ। ଆଉ ଏଇଟା ରନିଂ କହିବାକୁ ଗଲେ 44,000 ମାତ୍ର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ପାଇପାରିବେ। ଆଉ ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 12.5 ରଖୁଛି ଆସ୍କିଂ ପ୍ରାଇସ୍। ତାପରେ ନେଗୋସିଏସନ ଅଛି ଆପଣ।
ତାପରେ ନେଗୋସିଏସନ ଆମେ କରିପାରିବା। ଓକେ, ତାପରେ ଆମେ ଦେଖିବା ଗୋଟେ ବୋଲେରୋ ଦେଖିଥିବା ଏପଟେ।
ବୋଲେରୋ ଆପଣଙ୍କର 2020ର ଅଛି, B6, B4 ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ପାଇପାରିବେ। ଏଇଟା ଆସିବେ କମର୍ସିଆଲ ନମ୍ବର। ଆପଣଙ୍କୁ ଯେହେତୁ ପଚାରିଥିଲେ କମର୍ସିଆଲ ନମ୍ବର ଗାଡ଼ି ଅଛି, ଦେଖନ୍ତୁ, କମର୍ସିଆଲ ନମ୍ବର ପାଇପାରିବେ ଗାଡ଼ି ବି। ଆଉ ଆପଣଙ୍କ ଫାଷ୍ଟ ଓନର ଗାଡ଼ି ଅଛି, 2020ର ବୋଲେରୋ B6।
ଏଇଟା ଆକ୍ଚୁଆଲି ସତରେ କମର୍ସିଆଲ ଅଛି, କିନ୍ତୁ ଯେହେତୁ ଆପଣ ହଳଦିଆଟା ଲିଭି ଯାଇଛି
କଲର, ସେଥିପାଇଁ ନମ୍ବରଟା ଆପଣ କିନ୍ତୁ କମର୍ସିଆଲ।
କିନ୍ତୁ ଗାଡ଼ିଟା କମର୍ସିଆଲ ଅଛି। ଓକେ, ପ୍ରାଇସ୍ କଣ କରିବା ୟାର?
ପ୍ରାଇସ୍ ଆପଣ କହିବାକୁ ଗଲେ ବହୁତ ମାନେ କମ୍ ଦାମ ଯେ ଖୋଜୁଛନ୍ତି ଲୋକମାନେ, ଆପଣଙ୍କୁ 7 ଲକ୍ଷ 50ରେ ଅଛି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ ଅଛି।
ଡାଉନ ପେମେଣ୍ଟ ପାଖାପାଖି 1.5 ଲକ୍ଷ ଟଙ୍କା ଡାଉନ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଆପଣ ଯାହା ବି ହେଲେ।
ଓକେ, ତ ଫାଷ୍ଟ ଦେଖନ୍ତୁ, ଆମେ ଭିତର ଇଣ୍ଟେରିୟର ଷ୍ଟକରେ ଦେଖୁଛୁ। ଜଗଦୀଶ ଭାଇ ଆମ ସହିତ ଅଛନ୍ତି, ଗାଡ଼ି ଦେଖାଉଛନ୍ତି ବଢିଆ ବଢିଆ। ଏବେ ଦେଖିବା i20। Jagdish ଭାଇ, କେବେର?
i20 ଆପଣଙ୍କର 2019 ଲାଷ୍ଟ ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଏଟା କିଲୋମିଟର କହିବାକୁ ଗଲେ 60,000 କିଲୋମିଟର ରନିଂ ଅଛି। ଆପଣଙ୍କର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 5 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି।
590 ଆସ୍କିଂ ପ୍ରାଇସ୍।
ଅଛି, ତାପରେ ନେଗୋସିଏସନ ଅଛି।
ତାପରେ ଅଣ୍ଡର ନେଗୋସିଏସନ ଆମେ କରିବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i20, ଆଉ ଖଣ୍ଡେ ଦେଖିଦେବା କେବେ ଅଛି।
ଏଇଟା i20 ଆଉ ଅଛି, 2018 ଅଛି। 2018 ଅଛି। ଏଇଟା ମ୍ୟାକ୍ସିମମ୍ କିଲୋମିଟର ରନିଂରେ କହିବାକୁ ଗଲେ ଆପଣଙ୍କର 30,000 କିଲୋମିଟର ରନିଂ ଅଛି। ତାର ଫାଷ୍ଟ ଓନର ଗାଡ଼ି ଏଇଟା ପାଇପାରିବେ। ଏଇଟା ଆପଣଙ୍କର ଆସ୍ତା ମଡେଲଟା ଅଛି, i20 ଆସ୍ତା ମଡେଲଟା ଅଛି।
ଟପ୍ ମଡେଲଟା।
Top, ଆଜ୍ଞା।
ଓକେ, ତ ପ୍ରାଇସ୍ କଣ କରିବା ୟାର?
ପ୍ରାଇସ୍ ଆପଣ କହିବାକୁ ଗଲେ ଏଇଟା ଆପଣଙ୍କର 5.5 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ଆମେ କରିପାରିବା। ଓକେ, ସାମ୍ନାରେ ଗୋଟେ ଏର୍ଟିଗା ଡିଜେଲ ଦେଖିଦେବା।
ଏର୍ଟିଗା ଡିଜେଲ ଆପଣଙ୍କର ଅଛି, 2018 ଗାଡ଼ି ଅଛି। ଏଇଟା ଆପଣଙ୍କର 2018 ଫାଷ୍ଟ ଓନର ଗାଡ଼ି ପାଇପାରିବେ। ଯେହେତୁ କି ଆପଣଙ୍କର ସମସ୍ତଙ୍କର ଏବେ ପସନ୍ଦ ଏର୍ଟିଗା, ତ ଏଇ ଏର୍ଟିଗାରେ ଆପଣଙ୍କର ଫାଷ୍ଟ ଓନର ଯୋଉଟା ପାଇପାରିବେ। ଏଇଟା ରନିଂ ମାତ୍ର ଆପଣଙ୍କର ଅଛି 60ରୁ 65 ହଜାର କିଲୋମିଟର ରନିଂ ଅଛି। ଆଉ ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 7 ଲକ୍ଷ 70 ଆସ୍କିଂ ପ୍ରାଇସ୍ ଅଛି।
7 ଲକ୍ଷ 70। ମାଇଲେଜ କେତେ ଦେଖିବ?
ମାଇଲେଜ ଆପଣଙ୍କର ଡିଜେଲ ଯେହେତୁ ଆପଣଙ୍କର ଅଛି, ମ୍ୟାକ୍ସିମମ୍ 20ରୁ 22 ଭଳିଆ ମାଇଲେଜ ଆସିପାରିବ।
ଓକେ, ତ ତାପରେ ଦେଖିବା ପଞ୍ଚ ଗୋଟେ ଦେଖିଦେବା ଭାଇ।
ଟାଟା ପଞ୍ଚ ଆଉ ଗୋଟେ ଅଛି ଆପଣଙ୍କର, ସେଇ 2022ରେ ଅଛି। ଏଇଟା ଆପଣଙ୍କର ମାନୁଆଲ ଆପଣ ପାଇପାରିବେ।
ଏଇଟା ଡୁଆଲ ଟୋନ୍।
ଡୁଆଲ ଟୋନ୍ର, କିନ୍ତୁ ମାନୁଆଲ ପାଇପାରିବେ। ଇଏ ବି ସେଇ କ୍ରିଏଟିଭ ମଡେଲଟା ଅଛି। ଯେହେତୁ ସେଇ ଗାଡ଼ି ଦେଖିଲେ ଅଟୋମେଟିକ, ଏଇଟା ଆପଣଙ୍କର ଅଛି ମାନୁଆଲରେ।
ଓକେ, ତ ଇଏ ପ୍ରାଇସ୍?
ସେମ୍ ଆପଣଙ୍କ ଭେରିଏଣ୍ଟ ପାଇପାରିବେ, ଆଲୟ ହ୍ୱିଲ୍ ପାଇପାରିବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ। ତାପରେ ଆପଣଙ୍କର DRL ଆପଣଙ୍କର ଅଛି, ଆପଣଙ୍କର LED।
Fog lamp ମଧ୍ୟ ଅଛି। ଓକେ, ପ୍ରାଇସ୍ କଣ କରିବା?
ପ୍ରାଇସ୍ କହିବାକୁ ଗଲେ ଏଇଟା ବି ସେ 7.5 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ କରିବା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଧଳା କଲର ଭେନ୍ୟୁ ଦେଖିଦେବା ଭାଇ, କେବେ ଅଛି ଏଇଟା?
ଧଳା କଲର ଭେନ୍ୟୁ ଆପଣ କହିଗଲେ ଏଇଟା ଆପଣଙ୍କର ପୁରା S6 ର ଟପ୍ ମଡେଲଟା ଅଛି, ଯୋଉଟା କି ଆପଣ ଭେନ୍ୟୁ 2020ର ଅଛି।
ସନରୁଫ ମଡେଲ।
ସନରୁଫ ବାଲା ଅଛି। ଫିଚର ଆପଣ ଦେଖିବା ପରେ ଏଥିରେ ସନରୁଫ ପାଇବେ ଆପଣ, ଆଲୟ ହ୍ୱିଲ୍ ଅଛି। ଆଉ କିଲୋମିଟର କହିବାକୁ ଗଲେ ଆପଣଙ୍କର 35,000 କିଲୋମିଟର ରନିଂ ଅଛି ମାତ୍ର।
ଟୋଟାଲି। ରୁଫ ରେଲ୍ ପାଉଛେ, ସାର୍କ ଟେଲ୍ ଆଣ୍ଟିନା ପାଉଛେ, ଚାରିଟା ଆଲୟ ହ୍ୱିଲ୍ ପାଇବା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବା, DRL ପାଇବା, ଇଭେନ୍ ଆପଣଙ୍କର କିଲେସ୍ ଏଣ୍ଟ୍ରି ମଧ୍ୟ ଗାଡ଼ିରେ ଆମେ ପାଇଯିବା। ପାୱାର ମିରର, ପଛପଟେ ଏସି ଭେଣ୍ଟସ୍ ମଧ୍ୟ ପାଉଛେ। ପ୍ରାଇସ୍ କଣ କରିବା?
ପ୍ରାଇସ୍ ଆପଣଙ୍କ କହିବାକୁ ଗଲେ ଆପଣଙ୍କ 8.5 ଆସ୍କିଂ ପ୍ରାଇସ୍ ଅଛି।
8.5।
ନେଗୋସିଏସନ ଅଛି।
ତାପରେ ନେଗୋସିଏସନ ଆମେ କରିବା। ଭେନ୍ୟୁ ଦେଖିଲେ ହ୍ୱାଇଟ୍ କଲର, ତାପରେ ଆମେ ଗୋଟେ ଦେଖିଲେ ଆଉ ଗୋଟେ ଭେନ୍ୟୁ, ସେମ୍ ଭେନ୍ୟୁ ଆମେ ସେଠି ଦେଖିଥିଲେ ଫାଷ୍ଟ ଯେତେବେଳେ ଆସିଲେ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ସେଇ ବ୍ଲୁ କଲର ଭେନ୍ୟୁ ଗୋଟେ ଠିଆ ହେଇଛି। ତ ଏବେ ମଧ୍ୟ ଆଉ ଗୋଟେ ବ୍ଲୁ କଲର ଭେନ୍ୟୁ ଦେଖିବା।
ଆଉ ଗୋଟେ ଭେନ୍ୟୁ, ଏଇଟା ଆକ୍ଚୁଆଲି ଆପଣଙ୍କର ଅଟୋମେଟିକ ପାଇପାରିବେ। ସେଟା ଆପଣଙ୍କର ଦେଖିଲେ ମାନୁଆଲ ଦେଖିଲେ, ଏଇଟା ଆପଣଙ୍କର ସେଇ ଫିଚରରେ ଅପଲୋଡେଡ, ପୁଣି ମାନୁଆଲ ଆପଣ ଅଟୋମେଟିକ ପାଇପାରିବେ। ଯୋଉଟା କି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ଏଥିରେ ବି ସେମ୍ ଅପଲୋଡେଡ ଅଛି ଆମର ଫିଚରରେ, ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ବାକି ଆପଣଙ୍କ ରନିଂ କହିଗଲେ ଏଇଟା ପେଟ୍ରୋଲ ଅଟୋମେଟିକ ଡୁଆଲ ଟୋନ୍, କିନ୍ତୁ ପେଟ୍ରୋଲ ଅଟୋମେଟିକ।
ଗାଡ଼ି ଡୁଆଲ ଟୋନ୍। ଆଚ୍ଛା, କମ୍ପାକ୍ଟ ଏସୟୁଭି ଆମର ଯାଉଛି ଗାଡ଼ି।
ଆଜ୍ଞା।
ଓକେ, ତ ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ ଆପଣଙ୍କର ଅଛି। ୟା ପ୍ରାଇସ୍ କେତେ କରିବା?
ଆ ପ୍ରାଇସ୍ ଆପଣ କହିଗଲେ ଆପଣଙ୍କର 8 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆଉ ଗୋଟେ କ୍ରେଟା ପଳେଇ ଆଇଲା।
ଆଉ ଗୋଟେ ଭେନ୍ୟୁ।
ଭେନ୍ୟୁ, ଏଇଟା ଭେନ୍ୟୁ ଅଛି ନା?
ଭେନ୍ୟୁଟା ଅଛି।
ତ ଏଇଟା କ୍ରେଟା ଭଳିଆ ଦେଖାଯାଉଛି ଭାଇ, ନୂଆ ଫେସିଲିଟି।
ଭେନ୍ୟୁ ଆପଣ ଏନଲାଇନଟା ଅଛି। ଆପଣ ସେମ୍ ଫେସିଲିଟି ଆପଣ ଦେଖିପାରିବେ, କ୍ରେଟା ଯାହା ଆପଣ ସେଇଟା ବି।
ପୁରା ସେମ୍ ଟୁ ସେମ୍ ଦେଖାଯାଉଛି ଗାଡ଼ି।
ପୁରା ଅପଲୋଡେଡ, ପୁରା ଟପ୍ ମଡେଲଟା ଅଛି, ଅଟୋମେଟିକ।
ଡୁଆଲ ଟୋନ୍ ଅଛି ଗାଡ଼ି।
ଡୁଆଲ ଟୋନ୍, ପୁଣି ଅଟୋମେଟିକ ସାର୍ ଏଥିରେ।
ଅଟୋମେଟିକ ଅଛି, ଓକେ।
ଏନଲାଇନଟା ଯେହେତୁ କି ସମସ୍ତଙ୍କର ମାନେ ମାର୍କେଟ ଆପଣଙ୍କର ଦେଖିପାରିବେ, ଏଇଟା ଏନଲାଇନର ବହୁତ ବଢିଆ ଦମଦାର ଗାଡ଼ି ଆପଣ।
ଆଜ୍ଞା, ଦେଖନ୍ତୁ, ଡୁଆଲ ଟୋନରେ ଗାଡ଼ି, ସନରୁଫ ମଡେଲ ପାଉଛି। ଗାଡ଼ି ଟିକେ ଖୋଲା ଅଛି, ମୁଁ ଟିକେ ଆପଣଙ୍କୁ ଦେଖେଇ ବି ଦଉଛି। ତ ଦେଖନ୍ତୁ, ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, ପୁରା black plus red colour combine, ଯେହେତୁ ଏନଲାଇନ୍ ଅଛି ନା?
ଏନଲାଇନଟା ଅଛି।
ଏନଲାଇନ୍ ଗୋଟେ ରେଡ୍।
ଅଟୋମେଟିକ ଏନଲାଇନଟା ଅଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଆଲୟ ହ୍ୱିଲରୁ ଷ୍ଟିକର ମଧ୍ୟ ଛାଡ଼ିନି ଏପର୍ଯ୍ୟନ୍ତ ଅଛି ଗାଡ଼ି। କିଲୋମିଟର କଣ ଚାଲିଛି?
କିଲୋମିଟର ଆପଣ କହିଗଲେ ମାତ୍ର 21,000 ମାତ୍ର କିଲୋମିଟର ରନିଂ ଅଛି।
ଇୟା କହିବାକୁ ଗଲେ ଷ୍ଟେପିନ୍ ଖୋଲା ହେଇନଥିବ।
ଷ୍ଟେପିନ୍ ବି ୟୁଜ୍ ବି ହେଇନି ସାର୍।
Use ବି ହେଇନି।
ଯେହେତୁ କି ଆପଣଙ୍କ ଟପ୍ ମଡେଲ ଏନ୍ ଲାଇନ୍ରେ ଯେହେତୁ ଫିଚର ଅପଲୋଡେଡ୍ ଅଛି, ଆପଣ ଦେଖିଦିଅନ୍ତୁ, 2024ର ଗାଡ଼ି ଅଛି।
2024। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କର ଅଛି 11 ଲକ୍ଷ, 11.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ ଅଛି, ଓକେ। ଡାଉନ୍ ପେମେଣ୍ଟ ଯଦି ଦେଖିବା, 2 ଲକ୍ଷ ଡାଉନ୍
2 ଲକ୍ଷ ନେଇପାରିବେ।
ତାପରେ ଆମେ ପଳେଇ ଆସିବା ନୂଆ i20, ନୂଆ ଫେସଲିଫ୍ଟ।
ନୂଆ i20, ଯୋଉଟା କି ଆପଣଙ୍କର ଆସ୍ତା ଅପସନାଲଟା ଯୋଉଟା ଦେଖିପାରିବେ, ସେଥିରେ ଆପଣ ଦେଖିଲେ ସନରୁଫ ନାହିଁ, କିଛି ସନରୁଫ ନାହିଁ। ଏଥିରେ ଆପଣ ଫୁଲି ଆପଣ ସନରୁଫ ବାଲା ଫିଚର ସହିତ ପାଇପାରିବେ। ପୁସ୍ ବଟନ୍ ଷ୍ଟାର୍ଟ ଅଛି। ତାପରେ ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର। ଆଉ ଏଇଟା ଅଛି ଆସ୍ତା ଟପ୍ ମଡେଲଟା।
ଆସ୍ତା ଟପ୍ ମଡେଲ। ଦେଖନ୍ତୁ, ୟା ଦେହରେ ଯେତେବେଳେ ଆସ୍ତାର ଅପସନ୍ ଆସେ କି ଟପ୍ ମଡେଲ ଅପସନ୍ ଆସେ, ଆପଣ ହ୍ୟାଚବ୍ୟାକ୍ ଗାଡ଼ିରେ କେବେ ସନରୁଫ ଦେଖିବାକୁ ପାଇବେନି।
ପାଇବେନି। କିନ୍ତୁ ଏଥିରେ ସନରୁଫ।
ଏଇ i20 ଯେହେତୁ ନୂଆ ମଡେଲ ଅଛି, ୟା ଦେହରେ ଆପଣ ସନରୁଫ ସୁବିଧା ପାଇବେ, ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, କିଲେସ୍ ଏଣ୍ଟ୍ରି ପାଉଛନ୍ତି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ପଛପଟେ ଏସି ମଧ୍ୟ ପାଇବେ।
ମଡେଲଟା ଅଛି, 2021ର ଅଛି। ଏଇଟା ଆପଣଙ୍କ ଆସ୍କିଂ ପ୍ରାଇସ୍ କଲେ 7 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି।
7 ଲକ୍ଷ 25, ତାପରେ ନେଗୋସିଏସନ ଆମେ ଓକେ, ତ i20 ପରେ ଆମେ ପଳେଇ ଆସିବା ଟାଟାର ପଞ୍ଚ।
ତାପରେ ନେଗୋସିଏସନ ଅଛି। ଟାଟା ନେକ୍ସନ୍ ଟାଟା।
ନେକ୍ସନ୍, ସରି, ସନରୁଫ।
ଆଜ୍ଞା, ସନରୁଫ ବାଲା ଟାଟା ନେକ୍ସନ୍ ଅଛି, ଟପ୍ ମଡେଲ, 2021 ଡିସେମ୍ବର ଗାଡ଼ି ଅଛି ଏଟା। ଆଉ କିଲୋମିଟର କହିବାକୁ ଗଲେ ଆପଣଙ୍କର ବହୁତ ହି କମ୍ ରନିଂ ଅଛି, 44,000 କିଲୋମିଟର ରନିଂ ଅଛି। ଫାଷ୍ଟ ଓନର ଆପଣ ପାଇପାରିବେ, ଡିଜେଲ ଅଟୋମେଟିକ ପୁଣି ଏଥିରେ ପାଇପାରିବେ, ଯୋଉଟା ଆପଣ ମାଇଲେଜ ଅତି ବେଶୀରେ ଆପଣଙ୍କର 15ରୁ 17 ଭିତରେ ମାଇଲେଜ ଦେଖେଇବ।
ଓକେ, ତ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା?
ଡିଜେଲ ଅଟୋମେଟିକ ଅଛି।
ଡିଜେଲ ଅଟୋମେଟିକ, ଯେହେତୁ ଅଟୋମେଟିକ ଅଛି, ଟିକେ ମାଇଲେଜ କମିବ।
ମାଇଲେଜ ଟିକେ କମ ଦେବ।
କମ ଦବ।
ଫିର ବି ଆପଣଙ୍କର
ତଥାପି 17-18 ମାଇଲେଜ ଦେଖିବ। ଓକେ, ଇଏ ପ୍ରାଇସ୍ କଣ କରିବା?
ଏଇଟା ଆପଣଙ୍କର କହିବାକୁ ଗଲେ ଆପଣଙ୍କର 9 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ହେଇପାରେ। ଓକେ, ଟାଟାର ନେକ୍ସନ୍ ଆମେ ଦେଖୁଛୁ ଟପ୍ ମଡେଲ। ତ ତାପରେ ଆମେ ପଳେଇବା, ଆମ ପାଖରେ ଆସିଯିବ ଡିଜାୟାର।
ହଁ, ଡିଜାୟାର। ଏଇଟା ଆପଣଙ୍କର 2015 ଗାଡ଼ି ଅଛି, ଆପଣଙ୍କର ଫାଷ୍ଟ ଓନର ଗାଡ଼ି ପାଇପାରିବେ।
ଆପଣ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟର?
ଆଜ୍ଞା।
ଏ ପଟିଆ ଆରଟିଓ ରେଜିଷ୍ଟର।
ପଟିଆ ଆରଟିଓ ଅଛି ଆଜ୍ଞା।
ତ ଇଏ ଆପଣଙ୍କ କିଲୋମିଟର କଣ ରନିଂ?
ଏଇଟା ଆପଣ କିଲୋମିଟର କହିବାକୁ ଗଲେ ସେ ମାକ୍ସିମମ୍ 65ରୁ 70 ହଜାର କିଲୋମିଟର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ପାଇପାରିବେ। ଏଟା ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଏଟା ପୁରା ଫୁଲ୍ ଆଣ୍ଡ ଫାଇନାଲ 3.5ରେ ଆପଣଙ୍କର ନେଇପାରିବେ।
3.5ରେ ଗାଡ଼ି ଆମେ ନେଇଯିବା। ଏ ଆକ୍ଚୁଆଲି ଆମେ
କମ ବଜେଟରେ ଯେହେତୁ ଲୋକ ଆସୁଛନ୍ତି, ଖୋଜୁଛନ୍ତି ଡିଜାୟାର ଆପଣ କମ ବଜେଟ ଦେବା ପାଇଁ, ତାହେଲେ ଏଇଟା ଆପଣ ଦେଖିକି ନେଇ ବି ପାରିବେ।
ଓକେ, ତ ତାପରେ ଆମେ ଆସିଯିବା, ଆମ ପାଖରେ ଆସିଗଲା ୱାଗନର। ୱାଗନର କେବେ ଅଛି?
ୱାଗନର ଆପଣଙ୍କର ଅଛି 2019ର, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର VXI model ପାଇପାରିବେ। ଏଇଟା ଆପଣଙ୍କର ଦେଖିବାକୁ ଗଲେ 2019 ଲାଷ୍ଟ ଅଛି ଗାଡ଼ି।
ରନିଂ କେତେ ଅଛି?
ରନିଂ ଆପଣ କହିବାକୁ ଗଲେ ସେଇ 65 ଭଳିଆ ରନିଂ ଅଛି। ଫାଷ୍ଟ ଓନର ପାଇପାରିବେ।
ଫାଷ୍ଟ ଓନର ପାଇପାରିବେ। ପ୍ରାଇସ୍ କଣ କରିବା?
ପ୍ରାଇସ୍ ଆପଣଙ୍କ କହିବାକୁ ଗଲେ ଏଇଟା ଆପଣଙ୍କର ଅଛି 5.50 ଆସ୍କିଂ ପ୍ରାଇସ୍ ଅଛି।
5.5।
5.5 ଭଳିଆ ଅଛି, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ଆମେ କରିବା। ଏଇଟା ଆପଣଙ୍କର 1000 ସିସି ନା 1200 ସିସି?
ଏଇଟା ଆପଣଙ୍କର 1200 ସିସି।
1200, ଏଇଟା ମାନେ ବଡ ୱାଗନର।
ବଡ ୱାଗନରଟା VXI, ଯୋଉଟା VXI ପରେ ଯୋଉଟା LXI ପରେ ଯୋଉଟା VXI ଆସେ, ସେ VXI model ଏଇଟା ପାଇପାରିବେ।
ହଁ ହଁ
ତାର ଆପଣ ହ୍ୱିଲ୍ ବି ଦେଖିଦିଅନ୍ତୁ କି ମାନେ ନୂଆ କଣ୍ଡିସନରେ ବି ଅଛି ପୁରା।
ଓକେ, ତ ଇଏ ଗାଡ଼ିର ଆପଣଙ୍କର ଡାଉନ ପେମେଣ୍ଟ ସେଇ ଲକ୍ଷେ?
ଆପଣ ଲକ୍ଷେ ଭିତରେ ହେଇଯାଇପାରିବ।
ହେଇଯିବ। ଓକେ, ତାପରେ ଆଉ ଗୋଟେ ୱାଗନର ଦେଖିଦେବା ଭାଇ। ଏଇଟା ହଉଛି ଛୋଟ ୱାଗନର।
ଆପଣଙ୍କର ସେଇ VXI model ଆଉ ଗୋଟେ ଅଛି, ପାଇପାରିବେ 2022ର। ଫାଷ୍ଟ ଓନର ଗାଡ଼ି ପାଇପାରିବେ। ଆଉ ଏଥିର ମାନେ ରନିଂ କହିବାକୁ ଗଲେ ମାତ୍ର 23,000 କିଲୋମିଟର ରନିଂ ଅଛି।
ମାତ୍ର 23,000।
23,000 କିଲୋମିଟର ଅଛି, ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି।
ସର୍ଭିସ
ଆପଣ ଦେଖିପାରିବେ, ଭିଜିଟ୍ ଆସି କରିପାରିବେ ଯେ ଗାଡ଼ି କୋଉ କଣ୍ଡିସନରେ ଅଛି। ଲୋକ ବି ଆସୁଛନ୍ତି, ପ୍ରାଇସ୍ ଅଧିକ ବୋଲି କହୁଛନ୍ତି। ତ ଆମ ପାଖରେ ଆସି ଭିଜିଟ୍ କରନ୍ତୁ, ଜାଣନ୍ତୁ କୋଉ ପ୍ରାଇସ୍ ଉପରେ ଗାଡ଼ି କ'ଣ ଅଛି, ଗାଡ଼ି କେମିତିଆ ମାନେ ପାଇପାରିବେ ଆଉ କୋଉ ପ୍ରାଇସ୍ ଉପରେ ରଖା ହେଇଛି।
ଓକେ, କ'ଣ ଇଏ ରଖି ତାପରେ ଏ ୱାଗନର ପରେ ଆମେ ପଳେଇ ଆସିବା। ୟା ପ୍ରାଇସଟା କେତେ କହିଲେ?
ଏଇଟା ଆପଣଙ୍କର ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 5.90 ଆସ୍କିଂ ପ୍ରାଇସ୍ ଅଛି।
5.90, ଓକେ। ଏଟା 5.5 ଅଛି।
5.5ରୁ ଆହୁରି ନେଗୋସିଏସନ ହେଇକି 4.70 70 ଭଳିଆ ରଖା ହେଇଛି। ଆହୁରି ଆସିଲେ ନେଗୋସିଏସନ ହବ ଫାଇନାଲ।
ତ 2 ଘଣ୍ଟା ୱାଗନର ପରେ ଆମେ ଦେଖିଦେବା ଇଗ୍ନିସ୍।
ଇଗ୍ନିସ୍ ଆପଣଙ୍କର ଇଗ୍ନିସ୍ ସେଇ ଆପଣଙ୍କର ଭେରିଏଣ୍ଟ ଆସିଗଲା 2021ର। ଇଗ୍ନିସ୍ ଆପଣ ଜେଟା ମଡେଲଟା ପାଇପାରିବେ। ଆଉ ଆପଣଙ୍କ ରନିଂ କହିବାକୁ ଗଲେ 35,000 ମାତ୍ର କିଲୋମିଟର ରନିଂ ଅଛି।
Total.
First owner ଗାଡ଼ିରେ ଅଛି। ଆଉ ଏଥିରେ ଆପଣଙ୍କର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 5.90 ଆସ୍କିଂ ପ୍ରାଇସ୍ ରଖା ଅଛି।
ଓକେ, ଦେଖନ୍ତୁ, ଟାଟା ପଞ୍ଚ ଆମେ ଦେଖିଦେଲେ। ଏଇଟା ହଉଛି ଇଗ୍ନିସ୍।
ଇଗ୍ନିସ୍, ସୁଜୁକି ଇଗ୍ନିସ୍।
ମାରୁତି ସୁଜୁକି ଇଗ୍ନିସ୍, ଯୋଉଟା ନେକ୍ସା ପ୍ଲାଟଫର୍ମରେ ତିଆରି।
ମାରୁତି
ଏଇଟା ଆପଣଙ୍କର ଟପ୍ ଭେରିଏଣ୍ଟ ରହିଛି ଗାଡ଼ି। ଆଲୟ ହ୍ୱିଲ୍ ମଡେଲ ପାଇବେ, ତାପରେ ଆପଣଙ୍କର ଫଗ୍ ଲ୍ୟାମ୍ପ ପାଇଯାଉଛନ୍ତି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି। ପ୍ରାଇସ୍ କେତେ କହିଲେ ଆଉ ଥରେ?
ପ୍ରାଇସ୍ ଆପଣଙ୍କର କହିବାକୁ ଗଲେ ଆପଣଙ୍କର 5.90 ଆସ୍କିଂ ପ୍ରାଇସ୍ ରଖା
ମାନେ ସେ ସବୁ ଯାକ ଲାଇନରେ ପ୍ରାୟ ପାଖାପାଖି 5.5, 5।
ଆପଣ ନେଗୋସିଏସନ ଅଛି ଫାଇନାଲ।
ଓକେ, ତ ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର Santro କେବେ ଅଛି?
Santro। ହୁଣ୍ଡାର ସାଣ୍ଟ୍ରୋ ଆପଣଙ୍କର ସେଇ 2021ରେ ଅଛି। ଆଉ ଆର କିଲୋମିଟର କହିବାକୁ ଗଲେ ଆପଣ ମାତ୍ର 12,000 କିଲୋମିଟର ରନିଂ ଅଛି।
ଟୋଟାଲି?
ହଁ, ଟୋଟାଲ ଆପଣଙ୍କର ଦେଖିବାକୁ ଗଲେ ରନିଂ 12,000 କିଲୋମିଟର ରନିଂ ଅଛି। ଆଉ ହୁଣ୍ଡାଇ ସାଣ୍ଟ୍ରୋ ଆପଣ ଯେମିତି i10 version ଦେଖୁଛନ୍ତି, ତାର i10 ଭର୍ସନର ତାର କିଛି ଡିଫିକଲ୍ଟ ମାନେ ଡିଫରେଣ୍ଟ ଅଛି, ଯାହାକି ଆପଣଙ୍କର ଦେଖନ୍ତୁ, ଟାୟାର ବି ଆପଣ ନ୍ୟୁ କଣ୍ଡିସନରେ ଆପଣ ଏଠି ଏବେ ପାଇପାରିବେ। ଫାଷ୍ଟ ଓନର ଗାଡ଼ି ଅଛି, 12,000 କିଲୋମିଟର। ଆର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ 5 ଭଳିଆ ଆସ୍କିଂ ପ୍ରାଇସ୍ ଅଛି।
ଓକେ, ତ ଆମେ ଟିକେ ପଛକୁ ପଳେଇବା। ଆମ ପାଖରେ ମଝି ସେକ୍ସନରେ ମଧ୍ୟ ଗାଡ଼ି ଅଛି, XL6 ଦେଖିଦେବା। ଏଇଟା କେବେ?
XL6 ଆପଣଙ୍କର ଅଛି, ଏଇଟା ଜେଟା ମଡେଲଟା, 2021ରେ ଅଛି ଗାଡ଼ି। ଆପଣଙ୍କର ଏଇଟା ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍ରେ ଅଛି। ଯେହେତୁ ନେକ୍ସାର ଆପଣ ଦେଖୁଥିଲେ ଆପଣ ଗାଡ଼ି, ନେକ୍ସାର ଆପଣ XL6 ଏଟା ଗାଡ଼ି।
ଓକେ, ତ ଗାଡ଼ି ରହିଲା ଦେଖନ୍ତୁ, XL6 ଆପଣ ଦେଖୁଛନ୍ତି। ଇଏ ଆପଣ ରହିଲା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ରୁଫ୍ ଲାଗିଛି, କ୍ରୋମ୍ ଫିନିଶ ଗାଡ଼ି ଅଛି, ଆଲୟ ହ୍ୱିଲ୍ ଅଛି ଗାଡ଼ିରେ। ଇଭେନ୍ ଆପଣ 7 ସିଟରରେ ଗାଡ଼ି ପାଉଛନ୍ତି ଏଇଟା।
7 ସିଟର।
ଏଇଟା 7 ସିଟର ଅଛି ନା?
ଆଜ୍ଞା, ଏଇଟା 7 ସିଟର ପାଇପାରିବେ। ଯେହେତୁ ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ଦିଏ, ଏଥିରେ ଆପଣ କ୍ୟାପ୍ଟେନ୍ ସିଟ୍ ନା ଆପଣ 7 ସିଟର ପାଇଁ
ତାମାନେ ଯଦି ଆମ ଲାଷ୍ଟ ରୋଟା, ଥାର୍ଡ ରୋଟା ଯଦି ଫୋଲ୍ଡ କରିଦେବା, ତାହେଲେ ସଫିସିଏଣ୍ଟ ବୁଟ୍ ସ୍ପେସ୍ ପାଇଯିବା।
ପାଇପାରିବେ।
ପାଇଯିବା। ଓକେ, କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା ଆପଣଙ୍କ ପ୍ରାଇସ୍ କହିଗଲେ 10 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ ଅଛି ଆଉ।
ନେଗୋସିଏସନ ଆମେ କରିଦେବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା, ଇନୋଭା।
ଇନୋଭା, ଆପଣଙ୍କ ଇନୋଭା କ୍ରିଷ୍ଟା 2.8 G ମଡେଲଟା ଅଛି। ଆପଣଙ୍କର ଯେହେତୁ ଦେଖିବାକୁ ଗଲେ ଟପ୍ ଭେରିଏଣ୍ଟର ଅପସନାଲଟା ଅଛି ଏଟା। ଆଉ ଆପଣଙ୍କର 2017 ଡିସେମ୍ବର ଗାଡ଼ିଟା ଅଛି।
ଯେ 17 ଡିସେମ୍ବର।
ଡିସେମ୍ବର ଗାଡ଼ି ଅଛି, ପୁରା ଫାଷ୍ଟ ଓନର ବି ଗାଡ଼ି ଅଛି ଗାଡ଼ି।
ହଁ, ତ ଗାଡ଼ି କ'ଣ ପ୍ରାଇସ୍ କରିବା ଏଇଟା?
ଆର ପ୍ରାଇସ୍ କହିବାକୁ ଗଲେ ଆପଣ 13 ଲକ୍ଷ 90 ଆସ୍କିଂ ପ୍ରାଇସ୍ ରଖାହେଇଛି, ତାପରେ ନେଗୋସିଏସନ ଅଛି।
କେତେ ଅଛି? 13 ଲକ୍ଷ 90?
13 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି, ତାପରେ
ତାପରେ ନେଗୋସିଏସନ ଆମେ କରିଦେବା। ଓକେ, ଆମେ ସାଣ୍ଟ୍ରୋ ଦେଖିଦେଲେ, ତାପରେ ଆସିଲା ଆଉ ଗୋଟେ ସାଣ୍ଟ୍ରୋ।
i10 ଅଛି ଏଟା।
i10 ଅଛି।
ଆପଣ ଗ୍ରାଣ୍ଡ i10 ନିଓସ୍ ଆସ୍ତାଟା ମଡେଲଟା ଅଛି। ଯେହେତୁ ଆପଣଙ୍କର ଗ୍ରାଣ୍ଡ i10 ସବୁ ବହୁତ କଲ୍ ଆସୁଛି, ଗ୍ରାଣ୍ଡ i10 ପାଇଁ ଆସୁଛି, ମାନେ ବହୁତ ପ୍ରକାର ଫୋନ୍ ଆସୁଛି। ତ ଆପଣ ଦେଖିବାକୁ ଗଲେ ଏଟା i10 ର ନିଓସ୍ ଟପ୍ ମଡେଲଟା ଅଛି।
ନିଓସର ଟପ୍ ମାନେ ଆସ୍ତା ମଡେଲ। ପୁରା ସବୁ ଫିଚର୍ସ ଅଛି।
ଆସ୍ତା model ଅଛି। ଆଜ୍ଞା।
ଲୋଡେଡ୍ ଅଛି।
ଅପଲୋଡ ଅଛି ଏଟା।
ଏଟା କିଲୋମିଟର କ'ଣ ଚାଲିଛି?
ଏଟା କିଲୋମିଟର କହିବାକୁ ଗଲେ ମାତ୍ର 35ରୁ 40 ହଜାର କିଲୋମିଟର ରନିଂ ଅଛି। ଫାଷ୍ଟ ଓନର ପାଇପାରିବେ। ଆଉ ଏଟା ଆସ୍କିଂ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 6.5 ଆସ୍କିଂ ପ୍ରାଇସ୍ ରଖାହେଇଛି। ଆଉ ନେଗୋସିଏସନ ନେଇକି ଯାହା ବି ନେଗୋସିଏସନ ହେଲା, ଆପଣ ଫାଇନାଲ କଲା ପରେ ନେଗୋସିଏସନ।
ଓକେ, ଟପ୍ ମଡେଲର ଆପଣ ଦେଖିବେ, ନିଓସ୍ ଦେଖିଲେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଅଲ୍ଟ୍ରୋଜ।
ଅଛି। ତାପରେ ଆପଣଙ୍କର ଦେଖିଲେ ଟାଟା।
ଟାଟାର।
ଟାଟା ଟିଆଗୋ ଅଛି, ଟାଟା ଫୋନ, ଟାଟା ଟିଆଗୋ।
ଟିଆଗୋ, ହଁ।
ସେଥିପାଇଁ ଆପଣଙ୍କର ଫାଷ୍ଟ ଓନର ପାଇପାରିବେ। ଆଉ ଚାରିଟା ଟାୟାର ଦେଖିବେନ, ପୁରା ଫୁଲ୍ ନୂଆ କଣ୍ଡିସନରେ ଅଛି। ଆପଣଙ୍କର ରନିଂ କହିବାକୁ ଗଲେ ଆପଣଙ୍କର 60-65 ହଜାର କିଲୋମିଟର ରନିଂ ଅଛି।
ତ ଗାଡ଼ି ରହିଲା ଆପଣଙ୍କ petrol variant.
Petrol variant.
Petrol top ଟପ୍ ମଡେଲ।
ଅଛି ଆଜ୍ଞା।
କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କ କହିଗଲେ ଏଟା ଆପଣଙ୍କର ଅଛି 4 ଲକ୍ଷ 70 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ଅଛି ଆଉ।
ତାପରେ ନେଗୋସିଏସନ ଆମେ କରିଦେବା। ଓକେ।
ଆଜ୍ଞା।
ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଆଉ ଗୋଟେ ପଞ୍ଚ ଡୁଆଲ ଟୋନ୍ କେବେ ଅଛି?
ଏଇଟା ଆପଣ ଡୁଆଲ ଟୋନ୍ ଆପଣଙ୍କର ସେଟା ଆପଣ ଦେଖୁଥିଲେ ଅଟୋମେଟିକ୍ ଦେଖିଲେ, ଏଇଟା ଆପଣଙ୍କର ମାନୁଆଲ ଅଛି। ସେମ୍ କ୍ରିଏଟିଭ ମଡେଲର ଅଛି, ଯୋଉ ଆପଣ ଟପ୍ ମଡେଲ ଅଛି, 2022ରେ ଅଛି। ଆଉ ଏଥର ଆପଣଙ୍କ ଫିଚର ଅପଲୋଡ ଅଛି। ଏଟା ମାତ୍ର ରନିଂ କହିବାକୁ ଗଲେ 32,000 କିଲୋମିଟର ମାତ୍ର ରନିଂ ଅଛି।
ଟୋଟାଲ 25,000।
Running।
କ'ଣ ପ୍ରାଇସ୍ କରିବା ଏଇଟା?
ଆଉ ଆସ୍କିଂ ପ୍ରାଇସ୍ 7.5 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ଅଛି ଆଉ।
ନେଗୋସିଏସନ ଆମେ କରିଦେବା। ଓକେ ଜଗଦୀଶ ଭାଇ, ଏ ଭିତର ଷ୍ଟକ୍ରେ ଆମେ କେତେ ଘଣ୍ଟା ଗାଡ଼ି ଦେଖିଲେ ଟୋଟାଲ?
ଏଇଟା ଆପଣଙ୍କ ଦେଖିବାକୁ ଗଲେ ଆପଣଙ୍କ ଟୋଟାଲ ଭିତରେ ଷ୍ଟକ୍ ଆପଣଙ୍କର 35ରୁ 40 ଟୋଟାଲ ଦେଖିଲେ ଭିତର ଷ୍ଟକ୍।
ଓକେ, ଆଉ ସୋରୁମ୍ ଭିତରେ ଯୋଉ ଷ୍ଟକ୍ ଦେଖିଲେ?
ସୋରୁମ୍ ଭିତରେ ଆପଣଙ୍କର ପାଞ୍ଚଟା ତିନିଟା ଚାରିଟା ଦେଖିପାଇଲେ। ବାକି ଆପଣଙ୍କର 40ରୁ 45 ଦେଖିପାଇଲେ। ଆହୁରି ଷ୍ଟକ୍ ଆପଣ ଦେଖିଲେ, ବାହାରେ ଆପଣଙ୍କ ଷ୍ଟକ୍ ଆହୁରି ଅଛି।
ତ ଆମେ ଲମ୍ବା କରିବାନି ଭିଡ଼ିଓକୁ, ଆମେ ସେକେଣ୍ଡ ପାର୍ଟକୁ ମଧ୍ୟ ଯିବା। ତ ଏ ପାର୍ଟରେ ଆମେ ଯେତିକି ଗାଡ଼ି ଦେଖିଲେ ସବୁ ପ୍ରାଇସ୍ ନେଗୋସିଏବଲ?
ନେଗୋସିଏବଲ, ସବୁ ନେଗୋସିଏବଲ ଅଛି। ଯାହାକୁ ଆପଣଙ୍କର ଆପଣ GST ପାଇଁ ବହୁତ ଲୋକ କହୁଛନ୍ତି ଆମର ପ୍ରାଇସ୍ ଅଧିକ ହେଇଯାଉଛି। ଆମର ପ୍ରାଇସ୍ରୁ ଆମର କିଛି ପ୍ରାୟ ଲୋକ ବି ଆପଣଙ୍କର ଇନକ୍ୱାରି କରୁଛନ୍ତି ପ୍ରାଇସ୍ ଅଧିକ ହେଇଯାଉଛି। କିଛି ପ୍ରାଇସ୍ ଆଜ୍ଞା ଅଧିକ ନାହିଁ। ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ କ'ଣ ଅଛି, ଗାଡ଼ି କୋଉ ପ୍ରକାର ଅଛି ଗାଡ଼ି। ତାପରେ ଆପଣ ନିଜେ ଭିଜିଟ୍ କରି ଦେଖିପାରିଲା ପରେ ଆପଣ ନିଜେ ଜାଣିପାରିବେ, ହଁ, ଗାଡ଼ି ସହିତ ଆମର ପ୍ରାଇସ୍ ବି ଟିକେ କମ୍ଫର୍ଟେବଲ ଲାଇକ୍ କରୁଛି। ଆଉ ଆପଣ ନିଜ ଗାଡ଼ି ଯୋଉଟା ଆପଣ ପସନ୍ଦ କରିବେ, ସେଇ ଗାଡ଼ି ଆପଣ ବି ନେଇପାରିବେ।
ଓକେ, ତ ଭାଇମାନେ, ଆପଣ ଦେଖିଲେ ବୈଷ୍ଣବ ମୋଟର ପାର୍ଟ 1ର ଷ୍ଟକ୍। ଆମ ସହିତ ଜଗଦୀଶ ଭାଇ ଥିଲେ। ଏବେ ସେକେଣ୍ଡ ପାର୍ଟକୁ ପଳେଇବା। ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ସେକେଣ୍ଡ ପାର୍ଟରେ ଆମେ ଆହୁରି କିଛି ଗାଡ଼ି ଦେଖିବା, ପ୍ଲସ୍ ଲାଷ୍ଟରେ ଆମେ ପେପର ଡକୁମେଣ୍ଟ ଏଗୁଡ଼ା ବିଷୟରେ ଆମେ ଲାଷ୍ଟରେ କଥା ହେଇଯିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।